ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଶ୍ରବଣ କରୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶ୍ରୀମଦ ଭାଗବତଙ୍କ ଏକାଦଶ ସ୍କନ୍ଦ। ଆଉ ସେଇ ଏକାଦଶ ସ୍କନ୍ଦ ଏକବିଂଶ ଅଧ୍ୟାୟ, ଏକାଦଶ ସ୍କନ୍ଦ ଏକବିଂଶ ଅଧ୍ୟାୟ, 11 ସ୍କନ୍ଦ 21 ଅଧ୍ୟାୟ। ଏଥିରେ ଜ୍ଞାନଯୋଗ ଆଉ କର୍ମଯୋଗ ଏବଂ ଭକ୍ତିର ବର୍ଣ୍ଣନା ମାନେ ଶ୍ରବଣ କରୁଥିଲେ। ସନ୍ଥ ଜଗନ୍ନାଥ ଦାସଙ୍କ କଲମର କଥା, ଯାହା ବେଦବ୍ୟାସଙ୍କ ସଂସ୍କୃତ ଭାଗବତକୁ ଓଡ଼ିଆରେ ଲିପି କରିଛନ୍ତି ସନ୍ଥ ଜଗନ୍ନାଥ ଦାସ, ଆଉ ତାକୁ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଅତି ସୁନ୍ଦର ଭାବରେ, ସୁମଧୁର ସ୍ୱରରେ, ପ୍ରାଞ୍ଜଳ ଭାବରେ ଆମମାନଙ୍କୁ ଭେଟି ଦେଉଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଘରେ ବସି ଆମେ ସନ୍ଧ୍ୟା ସମୟରେ ଶ୍ରବଣ କରିବାକୁ ପାଉଛେ। ଆଉ ତାର ନିର୍ଯାସ କ'ଣ ନା, ଉଦ୍ଧବ ପଚାରିଛନ୍ତି, ଏ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦ। ଉଦ୍ଧବ ଏକାଦଶ ସ୍କନ୍ଦେ ତତ୍ତ୍ୱ ନିରୂପଣ, ଉଦ୍ଧବେ ଶ୍ରୀହରି କରୁଣା ହେଲା। ଶ୍ରୀହରିଙ୍କ କରୁଣା ପାଇଲେ ଏକାଦଶ ସ୍କନ୍ଦରେ। କିଏ ସେ ନା ଭକ୍ତ ପ୍ରବର ଉଦ୍ଧବ। ମନ ବୁଝୁନି, ଯେତେ ଜାଣିଲେ ବି ଆହୁରି ଜାଣିବାକୁ ଇଚ୍ଛା ହେଉଛି। ଉଦ୍ଧବ ପଚାରୁଛନ୍ତି, ହେ ବିଶ୍ୱ ଠାକୁର, ସ୍ୱର୍ଗ ଏବଂ ନର୍କ ଏ ଦୁଇ ମାର୍ଗରେ କର୍ମ କଲେ ପ୍ରାଣୀ ଅନ୍ତକାଳରେ ଭିନ୍ନ ଭିନ୍ନ ଗତି ଲାଭ କରନ୍ତି। ବେଦ ହେଉଛନ୍ତି ସମସ୍ତଙ୍କର ଆଖି ଭଳି, ସେ ବାହ୍ୟ ଏବଂ ଅନ୍ତରର ସାକ୍ଷୀ। ବେଦ ହେଉଛନ୍ତି ଆଖି, ଆଉ ଯିଏ ବାହ୍ୟ ଏବଂ ଅନ୍ତରର ସାକ୍ଷୀ। ତେବେ ଏ ମାର୍ଗରେ ଗଲେ ଗୁଣ ଦୋଷ, ମାନେ ଗୁଣ ଆଉ ଦୋଷ ଇଏ ନାଶ ହେଇଯାଏ, ମାତ୍ର ଏହା ବିନା ମୋକ୍ଷ ପଦ ଲାଭ କରିବା ତ ସମ୍ଭବ ନୁହେଁ। ଗୁଣ ଦୋଷ ନାଶ ହେବ, ବଦ ଗୁଣ ତକ ନାଶ ହେବ, ଦୋଷ ନାଶ ଯିବ, କିନ୍ତୁ ମୋକ୍ଷ କେମିତି ଲାଭ ହେବ? ହେ ଜଗତପତି, ଏଇ ସଂଶୟରୁ ମୋତେ ମୁକ୍ତି ଦିଅନ୍ତୁ। ଅତି ସୁନ୍ଦର କଥା, ଯାହାକୁ ଶ୍ରୀରାମଚରିତ ମାନସରେ ମଧ୍ୟ କାକଭୂଷୁଣ୍ଡୀଙ୍କୁ ଗରୁଡ଼ ପଚାରିଛନ୍ତି ଯେ ମୋତେ କାକଭୂଷୁଣ୍ଡୀ କହୁଛନ୍ତି ସଂଶୟ ରୂପକ ସର୍ପ ଦଂଶନ କରୁଛି। ସେଥିପାଇଁ କୁହାଯାଏ ରାମ କଥା ସୁନ୍ଦର କରତାରି, ସଂଶୟ ବିହଗ ଉଡ଼ାବ ନିହାରି। ଠିକ୍ ସେଇ କଥା ଆପଣ ଦେଖୁଛନ୍ତି ଏଥିରେ, ଏ ସଂଶୟରୁ ମୋତେ ମୁକ୍ତି ଦିଅନ୍ତୁ ଉଦ୍ଧବ ପଚାରୁଛନ୍ତି। ସଂଶୟ ନାମକ ସର୍ପ, ଗରୁଡ଼ କହୁଛନ୍ତି ମୋତେ ସର୍ପ ଗ୍ରାସ କରୁଛି, ସଂଶୟ ରୂପକ ସର୍ପ। ସେଇଭଳି ଏଠି କହୁଛନ୍ତି ଉଦ୍ଧବ ଭାଗବତରେ ଯେ ସଂଶୟରୁ ମୋତେ ମୁକ୍ତି ଦିଅନ୍ତୁ। ଭଗବାନ ଆଉ ବିଳମ୍ବ କଲେନି, କାରଣ ବୈଦ୍ୟ ସେଇଭଳି ନା, ଓଟି ସେଇଭଳି, ଟେକ୍ନିସିଆନ୍ ସେଇଭଳି, ସାଙ୍ଗେ ସାଙ୍ଗେ ଅସ୍ତ୍ରୋପଚାର କରିବାକୁ ଲାଗିଲେ, ସାଙ୍ଗେ ସାଙ୍ଗେ କହିଲେ, ଡେରି କଲେନି। କ'ଣ କହିଲେ ଭକ୍ତ ଉଦ୍ଧବ? ଭକ୍ତି, କର୍ମ ଏବଂ ଜ୍ଞାନଯୋଗ ମାର୍ଗରେ ଲୋକେ ପରିତ୍ରାଣ ପାଆନ୍ତି। ବେଦ ମାର୍ଗରେ ମୁଁ ତୁମକୁ ଏଇ ତିନି ଯୋଗର କଥା କହୁଛି, ଶୁଣ। ଯିଏ କର୍ମଫଳ ତ୍ୟାଗ କରି ମନ ଭିତରେ ବିଷ୍ଣୁଙ୍କୁ ଶ୍ରେଷ୍ଠ ବୋଲି ମନେ କରିବା ପୂର୍ବକ ଦୃଢ଼ ଭାବରେ ଜୀବନ ନିର୍ବାହ କରନ୍ତି, ସେ ନିଶ୍ଚିତ ଭାବରେ ଜ୍ଞାନଯୋଗୀ। ଯିଏ ବେଦ ମତେ କର୍ମଭୋଗକୁ ପ୍ରାଧାନ୍ୟ ଦିଅନ୍ତି, ତାହାଙ୍କୁ କୁହାଯାଏ କର୍ମଯୋଗୀ। ମୋର ନାମ ଶ୍ରବଣ କୀର୍ତ୍ତନରେ ଯାହାଙ୍କ ମନରେ ଶ୍ରଦ୍ଧା ଉତ୍ପନ୍ନ ହୁଏ, ସେ ଭକ୍ତି ଯୋଗର ଅଧିକାରୀ, ଆଉ ସେ ସଂସାରୀ ହେଇପାରେ ନା। ଏଇଠି ଆପଣ ଭାବିବେ ସଂସାରୀ କହିଲେ ସଂସାରରେ ଯେଉଁମାନେ ନାମ ଶ୍ରବଣ କୀର୍ତ୍ତନ ମହାପ୍ରଭୁଙ୍କ ପ୍ରତି ଶ୍ରଦ୍ଧା, ସେମାନେ କ'ଣ ଘର ଦ୍ୱାର ସଂସାର କରିନାହାନ୍ତି? କରିଛନ୍ତି। କିନ୍ତୁ କାହିଁକି ନା ଏଠି ଆଉ ଗୋଟିଏ କଥା କୁହାହେଲା, ସେ ସଂସାରରେ ରହି ମଧ୍ୟ ସଂସାରରେ ଲିପ୍ତ ନଥାନ୍ତି, ଯେତିକି ଆବଶ୍ୟକ ସେତିକି ସେ ସଂସାରରେ ଥାଆନ୍ତି। ତେଣୁ ଏଠି ମହାପ୍ରଭୁ କହିଲେ ମନରେ ଶ୍ରଦ୍ଧା ଉତ୍ପନ୍ନ ହୁଏ, ଭକ୍ତି ଯୋଗର ଅଧିକାରୀ, ସିଏ ସଂସାରୀ ହେଇପାରେ ନା, ତାଙ୍କର କର୍ମବନ୍ଧନ ନାହିଁ। କାହିଁକି ନା ତାଙ୍କ କର୍ମ ମୁଁ ସମ୍ଭାଳି ନେଇଥାଏ, ସେ ସକଳ ସିଦ୍ଧି ଲାଭ କରିପାରନ୍ତି। ଆଉ ଯିଏ ଯଜ୍ଞାଦି କର୍ମକୁ ସ୍ୱଧର୍ମ ବୋଲି ଭାବନ୍ତି, ସିଏ କର୍ମଫଳର ଆଶା କେବେ ରଖନ୍ତି ନାହିଁ।
ଯାହା ଶ୍ରୀମଦ ଭଗବତ ଗୀତାରେ ସୁନ୍ଦର କଥା କହିଛନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। କେବଳ ମୋର ଚରଣ ବନ୍ଦନା କରି ସେମାନେ ଶାନ୍ତି ଲାଭ କରନ୍ତି। ଆଉ ସେ ନିଶ୍ଚିନ୍ତରେ ରହିବା ଦ୍ୱାରା ଦୁଃଖ କ'ଣ ଆଉ ସୁଖ କ'ଣ ଏସବୁ ତାଙ୍କଠାରୁ ଦୂରରେ, ଏସବୁ ସେ ଜାଣିପାରନ୍ତିନି। ଯିଏ ସ୍ୱର୍ଗ ସମ୍ପଦକୁ ତୁଚ୍ଛ ମନେ କରେ ସେ ନର୍କରେ ବା ପଡ଼ିବ କାହିଁକି? ମୁଁ ତାଙ୍କ ସହିତ ସକଳ ସିଦ୍ଧି ସହିତ ଚିରକାଳ ରହିଥାଏ। ନରଦେହ ଧାରଣ କରି ଜ୍ଞାନରୁ ଭକ୍ତି ମାର୍ଗକୁ ଯାତ୍ରା କରିବା ଏତେ ସହଜ ନହେଲେ ମଧ୍ୟ, ବାସ୍ତବରେ ଏହା ଏତେ ସହଜ ନୁହେଁ, ସହଜ ନହେଲେ ମଧ୍ୟ ଯିଏ ସଫଳ ସିଏ ହୁଏ ମୋର ଏକାନ୍ତ ଆପଣାର। ତେଣୁ ସ୍ୱର୍ଗ ଆଉ ନର୍କବାସୀ ଉଭୟ ମୋତେ ସ୍ମରଣ କଲେ ମଧ୍ୟ ନର୍କବାସୀମାନଙ୍କର ପୂର୍ବ ପୁଣ୍ୟ ନଥିବା ଦ୍ୱାରା ମୋତେ ପାଇବା ସହଜରେ ସମ୍ଭବ ହୁଏ ନାହିଁ। ନର୍କବାସୀ ଯେତେବେଳେ ନର୍କରେ ପଡ଼ିକି ଆତୁର ହେଇକି ଡାକୁଥାନ୍ତି, ସେତେବେଳେ ମୁଁ ଚିନ୍ତା କରେ ଆର ପୂର୍ବ ପୁଣ୍ୟ କ'ଣ ଅଛି। ମୋର ପଇସା ଦରକାର, ମୁଁ ବ୍ୟାଙ୍କକୁ ଯାଇଛି, ଏଇଟା ବ୍ୟାଙ୍କ ପଇସା ମିଳିବ। ଆଗ ଫର୍ମ ଭରିଲା ବେଳକୁ ଦେଖିବି ମୋ ଆକାଉଣ୍ଟରେ କେତେ ଅଛି, କେବେ ଅଛି, ଫିକ୍ସଡ ଡିପୋଜିଟ୍ କ'ଣ ଅଛି, କେଉଁଠି କ'ଣ ଅଛି, ଏସବୁ ଦେଖିଲା ପରେ ତାପରେ ଯାଇ ତାକୁ ସେଇ ହେଡ଼ରୁ ପଇସା ବାହାର କରିବ। ଯଦି କିଛି ନାହିଁ, ବ୍ୟାଙ୍କ ବାଲା ଦେବ କେଉଁଠୁ? ଆପଣ କହିବେ ଓଭରଡ୍ରାଫ୍ଟରେ, ଓଭରଡ୍ରାଫ୍ଟ ଦେଲେ ସେ ସୁଝି ପାରିବାର କ'ଣ ଦେଇପାରିବାର କାପାସିଟି ତାର ଥିବା ଦରକାର, ନହେଲେ ସେ ଦେବ କେଉଁଠି? ତେଣୁ ଇଏ ଠିକ୍ ସେଇଆ ଏଠି ମହାପ୍ରଭୁ କହୁଛନ୍ତି, ସ୍ୱର୍ଗ ଆଉ ନର୍କବାସୀ ଉଭୟ ମୋତେ ସ୍ମରଣ କରୁଛନ୍ତି, କଲେ ମଧ୍ୟ ନର୍କବାସୀମାନଙ୍କର ପୂର୍ବ ପୁଣ୍ୟ ଯେତେବେଳେ ନଥାଏ ତାହେଲେ ସିଏ ମୋତେ ପାଇବାର ସମ୍ଭବ ହୁଏ ନା, ପାଆନ୍ତିନି। ଆଉ ଯିଏ ମୋର ଭକ୍ତ ତା ପାଇଁ ଶୁଭ ଅଶୁଭ ବୋଲି କିଛି ନାହିଁ। ମୋର ଭକତ ଯେଉଁ ନର ଗୋବିନ୍ଦ, ଶୁଭ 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 ନାହିଁ ତାର ଗୋବିନ୍ଦ। ଶୁଭ ଅଶୁଭ ଏଠି ସିଧା ଶୁଭ ଅଶୁଭ ତାର କିଛି ନଥାଏ। ଆଉ ଯିଏ ନିଷ୍କାମ ଚିତ୍ତ, ଯିଏ ଭକ୍ତି ମାର୍ଗରେ ଯିବା ପାଇଁ ଯାହାଙ୍କୁ କି କୌଣସି ଅସୁବିଧା ରହେ ବି ନାହିଁ। ତେଣୁ ଯେବେ ମୋର ଭକ୍ତ ସ୍ୱର୍ଗ ସମ୍ପଦ ଲାଭର କଳ୍ପନା କରେ, ଯେତେବେଳେ କୌଣସି କାରଣରୁ ଭକ୍ତ କହେ ଯେ ମୁଁ ଟିକେ ସ୍ୱର୍ଗ ସୁଖ ପାଇବା ତାଠାରୁ ଅଧିକ ଇଚ୍ଛା କରେ, ତାହେଲେ କ'ଣ ହୁଏ ନା ସେ ଭୁଲ ବାଟରେ ପାଦ ରଖେ। କିନ୍ତୁ ମୋର ଭାବ ଯିଏ ଜାଣେ ସିଏ କିଛି କଳ୍ପନା କରିପାରେ ନା। ମୁଁ ଯଦି ତାକୁ ସମ୍ପଦ ଦିଏ ତେବେ ସେ ତୁରନ୍ତ ତାକୁ ପରିତ୍ୟାଗ କରିଦିଏ। ସବୁ ଭାବରେ ସିଏ ଉଦାର ଥାଏ, ତେଣୁ ତାର ଜ୍ଞାନ ହେଉଛି ନିରପେକ୍ଷ। ତେଣୁ ଏଠି ଆଉ ଥରେ ମହାପ୍ରଭୁ କହୁଛନ୍ତି, ହେ ଉଦ୍ଧବ, ଏ କଥା ଯିଏ ଶୁଣନ୍ତି ସେମାନଙ୍କ ମନ ଭିତରେ ଥିବା ପ୍ରମାଦ ମଧ୍ୟ ଦୂରେଇ ଯାଏ। ଦର୍ଶକ ବନ୍ଧୁ, ଏଇଠି ଆମେ ଏ ଅଧ୍ୟାୟଟିକୁ ସାଙ୍ଗ କରିବା, କାରଣ ଏଇ ଏକାଦଶ ସ୍କନ୍ଦ ଏକବିଂଶ ଅଧ୍ୟାୟକୁ ଏଇଠି ସନ୍ଥ ଜଗନ୍ନାଥ ଦାସ ସାଙ୍ଗ କରିଛନ୍ତି, ବେଦବ୍ୟାସ ମଧ୍ୟ ସାଙ୍ଗ କରିଛନ୍ତି। ତେଣୁ ଆସନ୍ତା ଥର ବା ଆସନ୍ତାକାଲି ଏକାଦଶ ସ୍କନ୍ଦ ଦ୍ୱାବିଂଶ ଅଧ୍ୟାୟ ମାନେ 22 ଅଧ୍ୟାୟ ଆମେ ଜାଣିବା। କ'ଣ ଜାଣିବା ଆଗୁଆ ଟିକେ ଆପଣମାନଙ୍କୁ କହିଦେଉଛି। ଦେଶ, କାଳ, ସୁଧାସୁଧ ବିଚାର, ଦ୍ରବ୍ୟ ଶୁଦ୍ଧି, ଆତ୍ମଶୁଦ୍ଧି ଏବଂ ଦେବତତ୍ତ୍ୱ, ଏସବୁ ସମ୍ପର୍କରେ ଉଦ୍ଧବଙ୍କୁ ଶ୍ରୀକୃଷ୍ଣଙ୍କର ଉପଦେଶ ରହିଛି। ଆମେ ଆସନ୍ତା ଅଧ୍ୟାୟରେ ଜାଣିବା। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମ ୟଦି ଶୁଦ୍ଧମ ଅଶୁଦ୍ଧମ ବା ମମ ଦୋଷ ନ ବିଦ୍ୟତେ। ବେଦବ୍ୟାସଙ୍କ କଲମରେ ନିଜେ ବେଦବ୍ୟାସ ତାକୁ କଲମ କରିଛନ୍ତି ଏ କଥାକୁ। ଯଦି ବା କିଛି ଭୁଲ ଠିକ୍ ଥିବ ମୋ ଦୋଷ ନ ଧରି ଜ୍ଞାନୀଗଣମାନେ ବିଚାର କରିକି ତାକୁ ପଠନ କରିବେ, ପାଠ କରିବେ। ତେବେ ଦର୍ଶକ ବନ୍ଧୁ, ଆମେ ପ୍ରତ୍ୟେକ ଦିନ ଶ୍ରୀମଦ ଭାଗବତ ଶ୍ରବଣ କରୁଛେ, ଗୋଟିଏ ଗୋଟିଏ ଅଧ୍ୟାୟ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଏଥର ଆସନ୍ତୁ ଆମେ ଯିବା ଆଜିର ବିଷୟବସ୍ତୁକୁ। ଆଜି ମାଣବସା ଗୁରୁବାର, ଗୁରୁବାର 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 ପ୍ରଥମ ପାଳି ଗଲା। ମାଙ୍କର ଆବାହନ ହେଲା, ହୁଳହୁଳି ଶବ୍ଦରେ ଗଗନ ପୁରୀ ଉଠିଲା, ଘର ଦ୍ୱାର ପ୍ରକମ୍ପିତ ହେଲା, ଯୁଆଡ଼େ ଗଲେ ହୁଳହୁଳି ଶୁଭିଲା। ଆଉ ସବୁ ପୂଜାପୂଜି ଇଏ ସବୁ ସରିଲା। ତା ମାଙ୍କର ତିନି ଧୂପ ପ୍ରସ୍ତୁତି କରି ସକାଳରେ ବାଳ ଧୂପ, ତାପରେ ଶଙ୍କୁଡ଼ି, ହଁ, ଏପରି କରିଲେ। ତିନି ଧୂପକୁ ସଜାଡ଼ି ମାଙ୍କୁ ମେଲାଣି ଦେଲେ, ଅର୍ଥ ଉଠେଇଲେ। ତାପରେ ପୁଣି ଆସନ୍ତା ଗୁରୁବାର। ଏ ମାସରେ ଚାରି ପାଳି ପଡ଼ୁଛି। କ'ଣ ଚାରି ପାଳି କ'ଣ ପଡ଼ୁଛି ଏ ମାସରେ? ଗୁରୁବାର ମାନେ ମାଣବସିବା ପାଳି, 5ଟି ଗୁରୁବାର, କିନ୍ତୁ 4 ପାଳି ମାଣ ବସୁଛନ୍ତି। ତେଣୁ ଆମେ ଆଜି ଗୁରୁବାର, ଆଜି କିନ୍ତୁ ଆଉ ଗୋଟିଏ ଓଷା, ଏ ଓଷାଟି କାଞ୍ଜି ଅଁଳା ଓଷା କୁହାଯାଏ। ଯଦି ବା ଉତ୍କଳର ଏହା ସ୍ୱତନ୍ତ୍ର ଓଷା, ସ୍ୱତନ୍ତ୍ର ପର୍ବ, ଏ କାଞ୍ଜି ଅଁଳା ଓଷା, ଇଏ କାଞ୍ଜି, ଏଥିରେ କାଞ୍ଜିର ପ୍ରାଧାନ୍ୟତା ଦିଆଯାଇଛି, କାଞ୍ଜିର ଦିଆଯାଇଛି, ଅଁଳାର ଦିଆଯାଇଛି। ଥଣ୍ଡା ଦିନକୁ ଇମ୍ୟୁନିଟି ପାୱାର ଯିଏ ଅଁଳା, ଅଁଳା ଫଳ, ମହାପ୍ରଭୁଙ୍କ ମନ୍ଦିର ଅଁଳା ବେଢ଼ା, ଓହ କ'ଣ ସୁନେଲି ସୁନେଲି ରଙ୍ଗ ସବୁ ଦେଖାଗଲାଣି। ଓହୋ, ପୁରା ମାନେ ପରିକ୍ରମା ମାର୍ଗ ପୁରା ଏକଦମ ଗୋଲ୍ଡେନ୍ ଗୋଲ୍ଡେନ୍। କାହିଁ ଅମୃତସର ଯିବି ମହାପ୍ରଭୁ, ଏଇଠି ତ ମୋତେ ଅମୃତ ପ୍ରାପ୍ତି ହେଉଛି। ଏ ଦେଖୁନାହାନ୍ତି ସୁନାର ପାଚିରି, ଇଏ ସୁନା ହେଇଯାଇଛି, ସୁନା ବି ବ୍ରହ୍ମ ସୃଷ୍ଟି କରୁଛି। ଆଁ ସକଳ ତୀର୍ଥ ତୋ ଚରଣେ ଗୋବିନ୍ଦ, ବଦ୍ରିକା ଯିବି କି କାରଣେ ଗୋବିନ୍ଦ। ସକଳ ତୀର୍ଥ ତ ତୋରି ଚରଣରେ ଅଛି, କାହିଁକି ଆଉ ବଦ୍ରିକା ଯିବି? କୋଟି ବଦ୍ରିକା କୋଟି କାଶୀ ଗୋବିନ୍ଦ, ତୋର ଚରଣ ଯୁଗରାଶି ଗୋବିନ୍ଦ। ମହାପ୍ରଭୁଙ୍କ ଚରଣ ଯୁଗଳରେ ସବୁଯାକ କୋଟି କୋଟି ବଦ୍ରିକା, କୋଟି କୋଟି କାଶୀର ଅନୁଭବ ଆମେ ପାଇପାରିବା। ତେଣୁ ଆମେ ବର୍ତ୍ତମାନ ପୂଜା ପଣ୍ଡା ସାମନ୍ତ ଏପଟେ ମଧ୍ୟ ଧୀରେ ଧୀରେ ପ୍ରସ୍ତୁତ ହେଲେଣି ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ପାଇଁ। ଘରେ ବସି, ହଁ, ସକାଳୁ ସକାଳୁ ଘରେ ଘରେ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠସ୍ୱର ଯେତେବେଳେ ଶୁଣାଯାଏ, ଆଜି ସକାଳୁ ତ ଜଣା ପଡ଼ିଗଲା ମାର୍ଗଶିର ଗୁରୁବାର ଆସିଗଲା। ଦୀର୍ଘ 34 ବର୍ଷ ଧରି ଯେଉଁ ପୁରାଣକୁ ପୁଣି ଓଡ଼ିଆରେ ଆପଣମାନେ ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, 34 ବର୍ଷ ଧରି ପୁରାଣକୁ ଶୁଣିକି ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଆପଣମାନେ ବି ଦେଖନ୍ତୁ। କେବଳ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର କେଉଁ କେଉଁ ସମୟରେ, ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା, ସନ୍ଧ୍ୟା 5ଟା, କେବଳ ସିଦ୍ଧାର୍ଥ ଟିଭିରେ। ଭୋର 3ଟାରୁ ବଡ଼ ସୁନ୍ଦର ଭାବରେ ଇଏ ନମିତା ମ୍ୟାମ୍, ଗୀତା ମ୍ୟାମ୍, ନିଦ ଲାଗୁନି ରାତି 3ଟାରେ ଉଠିକି ଗଲା ଗୁରୁବାର ନା ଗୁରୁବାର ଆଜି ପରା ଗୁରୁ।